ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଏକ ଆଉ ଗୋଟେ ଆନନ୍ଦର ଫ୍ରେଶ୍ ବ୍ଲଗ୍। ତ ସକାଳୁ ସକାଳୁ ଗାଧେଇ ପିଧେଇ ରେଡ଼ି ମୁଁ ବାହାରି ପଡ଼ିଥିଲି, କାମକୁ ଚାଲିଥିଲି। ତାପରେ ରାସ୍ତାରେ ଚାଲି ଚାଲି ଚାଲିଥିଲି। ତାପରେ ପପେଇ ଆସି ହେଇଥିଲେ, ଅଧା ରାସ୍ତାରେ ମୋତେ ରିସିଭ୍ କରିନେଇଥିଲେ। ତାପରେ ପପେଇ ସାଙ୍ଗ ଦୁଇ ଜଣ ଆମେ ପହଞ୍ଚି ଯାଇଥିଲୁ ଡମ୍ପ ପାଖରେ। ଏଠି ଡମ୍ପ ପାଖରେ ପହଞ୍ଚିଲା ପରେ ଗାଡ଼ି ଡମ୍ପରୁ ବାହାରକୁ କରିଦେଇଥିଲୁ। କାଢ଼ିଲା ପରେ ଗୋଟେ ପାଣି ମାଣି ମାରିକି ତାପରେ ସିଧା ଗାଡ଼ି ନେଇକି ପହଞ୍ଚି ଯାଇଥିଲୁ ଟାଙ୍କି ପାଖରେ। ଟାଙ୍କି ପାଖରେ ଏଠି ପହଞ୍ଚିଲା ପରେ ଡିଜେଲ ଏକା ଭର୍ତ୍ତି କରିଦେଇକି ମା ଦାଣ୍ଡକାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ପହଞ୍ଚିଲା ପରେ ଗାଡ଼ି ପୂଜା ପୋଟଳ ସାରିଦେଲୁ। ତାପରେ ସିଧା ବାହାରିଲୁ ଚଣ୍ଡିଖୋଲ। ତାପରେ ଚଣ୍ଡିଖୋଲ ପାଖାପାଖି ଆମେ ପହଞ୍ଚି ଆସିଥିଲୁ। ତାପରେ ଦେଖିପାରୁଥିବେ ଏଠି ମାଙ୍କଡ଼ ମାନେ ଦେଖାଇଗଲା ରାସ୍ତାରେ, ତ ତାଙ୍କ ସାଙ୍ଗ ଟିକେ ହେଲୋ ହାଇ କରିକି ମଜାମସ୍ତି କରିଦେଲୁ। କରିଦେଇ ତାପରେ ସିଧା ପହଞ୍ଚିଗଲୁ ଗୋଟେ ହୋଟେଲ ପାଖରେ। ପପେଇ ତାର ହୋଟେଲରୁ ଖାଇବା ପାଇଁ ପଳେଇ ଯାଇଥିଲା, ଦ୍ୱିପହରେ ବି ହେଇଥିଲା। ତାପରେ ମୁଁ ମୋର ଗାଡ଼ିରେ ଏଠି ବସିକି ପଖାଳ ଏକା ଖାଇବା ପାଇଁ ଲାଗିଗଲି। ତାପରେ ଖାଇ ସାରିଲା ପରେ ସିଧା ବାହାରି ଯାଇଥିଲୁ କସର ପାଖକୁ। କସର ପାଖକୁ ପହଞ୍ଚିଲା ପରେ ଏଠି ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗେଇ ଦେଇଥିଲୁ। ତାପରେ ଏଠି ଗାଡ଼ି ଲୋଡ଼ିଂ ବି ଆମର ହେବା ପାଇଁ ଲାଗିଗଲା। ତାପରେ ଏଠୁ ଲୋଡ଼ିଂ କରିକି ରିଟର୍ନ କଲୁ। ତାପରେ ଆଇଲା ବେଳେ ମୁଁ ଟିକେ ରାସ୍ତାରେ ଗାଡ଼ି ଛିଡ଼ା କରିଦେଇଥିଲେ। ଛିଡ଼ା କରି ଟାୟାର ମାର ଟିକେ ଚେକ୍ ମାକ୍ କରିଦେଇଥିଲୁ। ତାପରେ ଆଉ ରାସ୍ତାରେ ଆସିକି ଚେକ୍ କରିଦେଇକି ଏଇଠି ଶୋଇ ପଡ଼ିଥିଲୁ। ଶୋଇକି ଉଠିଗଲା ବେଳକୁ ଦେଖିପାରୁଥିବେ ସକାଳୁ ହେଇଗଲା, ସକାଳୁ ସକାଳୁ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଡମ୍ପ ପାଖରେ। ଡମ୍ପ ପାଖରେ ଏଠି ମାଲ ଏକା ଖାଲି କରିଦେଇକି ତାପରେ ମୁଁ ଗାଡ଼ି ମାଡ଼ି ଟିକେ ଧୋଇ ଧୁଆ କାମ ଥିଲା, ଧୁଆ ଧୁଆ କରି ସାରିଦେଲି। ତାପରେ ସାରି ଦେଇକି ମୁଁ ପଳେଇ ଆସିଥିଲି ଘରକୁ। ତ ଆଜିକା ବ୍ଲଗ୍ ଟିକେ ସେ ଏମିତି ଥିଲା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଟିକେ ଭଲ ଲାଗିଥିବ ତ ଲାଇକ୍ଟା କମେଣ୍ଟଟା କରିଦେବେ। ଆଉ ଯଦି ୟୁଟ୍ୟୁବ୍ ଦେଖୁନା ସବସ୍କ୍ରାଇବ୍ଟା କରିଦେବେ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।